ବିଜେପି ବିଜେଡି ମଧ୍ୟରେ ମେଣ୍ଟ ଚୂଡ଼ାନ୍ତ ସ୍ଥିତିରେ ଥିବାବେଳେ ଏବେ ସିଟ୍ ଭାଗବଣ୍ଟାକୁ ନେଇ ଚାଲିଛି ବିଲୁଆ ବିଚାର। ଦଫେ ଭୁବନେଶ୍ୱରରେ ବସି ଆଲୋଚନା କରୁଛନ୍ତି ତ ଆଉ ଦଫେ ଦିଲ୍ଲୀରେ। ବିଜେଡି ତାର ତାଲିକା ପ୍ରସ୍ତୁତ କରୁଛି ତ ବିଜେପି ତାର ତାଲିକା ପ୍ରସ୍ତୁତ କରୁଛି। ଏହାକୁ ନେଇ ଘନ ଘନ ଫୋନରେ କଥାବାର୍ତ୍ତା ବି ହେଉଛି, ହେଲେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ବିଜେପି ରାଜ୍ୟର 21 ଲୋକସଭା ଆସନ ମଧ୍ୟରୁ ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, କଳାହାଣ୍ଡି, ଢେଙ୍କାନାଳ ଓ ନବରଙ୍ଗପୁର ନେବାକୁ କାଳେ ତାଲିକା କରିଛି। ବିଜେଡିକୁ ଆସ୍କା, ବରଗଡ଼, କଟକ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା ଛାଡ଼ିଦେବାକୁ ପ୍ରାଥମିକ ପ୍ରସ୍ତାବ ହୋଇଛି। ଏହାକୁ ନେଇ ମୂଲଚାଲ ଚାଲିଛି। ଭୁବନେଶ୍ୱରକୁ ବିଜେଡି ରଖିବାକୁ ଚାହୁଁଛି, ମାତ୍ର ବିଜେପି ସେଠାରେ ଜିତିଥିବାରୁ ତାହାକୁ ଛାଡ଼ିବାକୁ ଚାହୁଁନାହିଁ। କେନ୍ଦ୍ରାପଡ଼ା ବିଜେଡି ନେବାକୁ କହିଛି। ଏହାଦ୍ୱାରା ବିଜେଡିକୁ ନାକେଦମ କରୁଥିବା ଅପରାଜିତା ଓ ବୈଜୟନ୍ତଙ୍କୁ ପାନେ ଦେବାକୁ ଯୋଜନା ଅଛି। ହେଲେ ବିଜେପି ଏଥିରେ ସହମତ ହେଉନାହିଁ। ଆଉ 5ଟି ଆସନକୁ ନେଇ ଟଣାଓଟରା ଚାଲିଛି। ତେଣୁ ସବୁ କିଛି ଅଟକିଛି। ଏମ୍ପି ସିଟ୍ ସେୟାର ଧାର୍ଯ୍ୟ ହେବା ପରେ ବିଧାୟକ ସିଟ୍ ସେୟାରିଂ କରାଯିବ ଓ ଏହାପରେ ମେଣ୍ଟ ଘୋଷଣା ଓ ଏହାର ରୂପରେ ଘୋଷଣା ପାଇଁ ମିଳିତ ପ୍ରେସମିଟ୍ କରାଯିବ ବୋଲି ଜଣାପଡ଼ିଛି। Bureau report, the Quiver.